ଜଗନ୍ନାଥ। ଆଜି ଆମର ଧନେଶ୍ୱର ଜନା ମଝାମଝି ଯେଉଁ ବୋଲେରୋ ସୋରୁମ୍ ଅଛି, ସେଥିରେ ଗୋଟେ ଚାରି ଚକିଆଟେ ପଶି ଯାଇଥିଲା, ଯାହାଫଳରେ କି ଗୋଟେ ଡମ୍ପରଟେ କ'ଣ କରିଛି ନା ବାହାକୁ କାଟି ଦେଇଛି, ଯାହାଫଳରେ ରାଉତ ବସ୍ ସେଥିରେ ଘଷି ହେଇଯାଇଛି। ଆଗ ତାର କାଚ ପାଖଟା ପୁରା ଟାଣି ନେଇଯାଇଛି ଆଉ କାଚ ବି ଭାଙ୍ଗି ଯାଇଥିଲା। ଆଉ ସେମାନଙ୍କ ଭିତରେ ସମାଧାନ ବି ହେଇଗଲା। ମାଲିକ ସହିତ କଥାବାର୍ତ୍ତା ହେଇକି ସମାଧାନ ହେଇଯାଇଛି। ଆଉ ଡମ୍ଫର ଆଉ ବସ୍ ଉଭୟ ଜାଗା ଛାଡ଼ିକି ଚାଲି ଯାଇଛନ୍ତି। ଯାହା ବି କାଚ ବି ପଡ଼ିଥିଲା ରାସ୍ତା ମଝିରେ, ଆମର ଆମେ ଚାରି ଭାଇ, ଆମର ସପନ ସିଂ ଭାଇ ଅଛି, ବିଶ୍ୱଜିତ ଭାଇ ଅଛି, ଆମର ସୁଭାଷ ଭାଇ ଅଛି, ଆଉ ମୁଁ ନିଜେ ବି ଉପସ୍ଥିତି ଅଛି। ସେ କାଚ ଗୁଡ଼ିକୁ ରାସ୍ତା ମଝିରେ ପଡ଼ିଥିଲା ଯେହେତୁ, ଆଜି ତାକୁ ସଫା ବି କରାଯାଉଛି ଝାଡ଼ୁ ମାରିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଧନେଶ୍ୱର ବୁଲେଟ୍ ସୋରୁମ୍ ପାଖରେ ଗୋଟେ ଗାଡ଼ିଟେ ବି ଆକ୍ସିଡେଣ୍ଟ ହେଇଯାଇଥିଲା, କିନ୍ତୁ ଯେଉଁ ବୋଲେରୋ ଗାଡ଼ି ପାଇଁ ଗୋଟେ ଡମ୍ଫରଟେ ସିଏ ରାଉତ ବସ୍କୁ ଧକ୍କା ମାରିଥିଲା, ଯାହାଫଳରେ କି ରାଉତ ବସ୍ର ଆଗ ସୋରୁମ୍ଟା କାଚଟି ଭାଙ୍ଗି ଯାଇଥିଲା। ଆଉ କୌଣସି କ୍ଷୟକ୍ଷତି ବି ହେଇନଥିଲା। ଆମର ଯେଉଁ କାଚ ଗୁଡ଼ିକ ପଡ଼ିଯାଇଥିଲା, ଭାଇମାନେ ଆସିକି ତା ଗୋଟଉଛନ୍ତି। ଆଉ ଡମ୍ଫର ବାଲା ଆଉ ବସ୍ ମାଲିକ ତାଙ୍କର ଉଭୟ ତରଫରେ କଥାବାର୍ତ୍ତା ହେଇକି ସମାଧାନ କରିଯାଇଛନ୍ତି ଆଉ ନିଜେ ବି ସେ ଜାଗାରୁ ଛାଡ଼ିକି ପଳେଇ ଯାଇଛନ୍ତି। କିନ୍ତୁ ଯେଉଁ କାଚ ଗୁଡ଼ିକ ରହିଯାଇଥିଲା, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଆସିକି ଉପସ୍ଥିତି ରହି ସେ କାଚ ଗୁଡ଼ିକୁ ସଫା କରୁଛନ୍ତି ଆଉ ନେଇକି ଗୋଟେ ଅନ୍ୟ ଜାଗାରେ ବି ପକାଉଛନ୍ତି। ଗାଡ଼ି ଗୁଡ଼ିକ ବି ସୁରକ୍ଷିତ ଭାବରେ ଛାଡ଼ୁଛନ୍ତି। ଆଉ ଦେଖନ୍ତୁ, ଆମର ଧନେଶ୍ୱର ବିଶ୍ୱଜିତ ଭାଇ, ଆମର ସପନ ସିଂ ଭାଇ ଆଉ ଭାଇମାନେ ବି ଅଛନ୍ତି, ଲକ୍ଷ୍ମଣ ଭାଇ ଆଉ ସୁଭାଷ ଭାଇ। ଭାଇମାନଙ୍କର ବହୁତ ଅବଦାନ ରହିଛି ବି ସୁଦ୍ଧା। ଦେଖନ୍ତୁ କାଚ ଗୁଡ଼ିକ କେମିତି ଭାଙ୍ଗି ପଡ଼ିଛି। କୌଣସି ଜନସାଧାରଣ ବି ଅସୁବିଧା ନ ହଉ, କୌଣସି ଗାଡ଼ି ଅସୁବିଧା ନ ହଉ, କାଚ ଭାଙ୍ଗି ପଡ଼ିଛି ଚକରେ ନ ପଶୁ ଭାବିକି ଆମେମାନେ ଏସବୁକୁ ସଫା କରିଦେଉଛୁ।